ତୁ this is too much.
Come on Biggie, ସାନ ଭାଇକୁ ତଳେ ପଡ଼ିବାର ଦେଖି ତତେ ଭାରି ମଜା ଲାଗୁଛି ନା? ଆରେ ଉଠା ନା। ବିଗି, ମୁଁ ତୋଠୁ ଛୋଟ ହେଇପାରେ କିନ୍ତୁ ୱିକ୍ ନୁହଁ। ତୋଠୁ ହିଁ ତ ଶିଖିଛି ଭାଇ, ଅପରଚ୍ୟୁନିଟିକୁ କେବେ ବି ହାତ ଛଡ଼ା କରିବା କଥା ନୁହଁ।
ଆଚ୍ଛା, ବଡ଼ ଭାଇ ସାଙ୍ଗରେ ତାହେଲେ ସ୍ମାର୍ଟନେସ୍, ତାହେଲେ ହେଇଯାଉ ଶକ୍ତି ପରୀକ୍ଷା, ଦେଖିବା किसमें कितना है दम।
Sure Biggie, why not? Ready?
ଆଚ୍ଛା, ତ ବିଗି ଉପରେ ତାହେଲେ ଏଥର ଏତେ ଡାଉଟ୍?
Biggie, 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 ହାତ ଭାଙ୍ଗିଯିବ, ହାତ ଭାଙ୍ଗିଯିବ, ଛାଡ଼ିଦେ, ଛାଡ଼ିଦେ।
ଓ ମାଇ ଗଡ୍, ଏସବୁ କଣ ହଉଛି? କିଏ ଯାଇକି ସେମାନଙ୍କୁ ଅଟକାଅ। ନୀଲ, ଅମ୍ବର।
ମାମା ରୁହ, ଏ କଣ କରୁଛ ଯେ?
ଆରେ ତୁ କଣ କିଛି ଦେଖିପାରୁନୁ? ହଁ, ସେ ଦି ଜଣ ପରା ମାରପିଟ ଲାଗୁଛନ୍ତି।
ନାଇଁ ମାମା, ଏଇଟା ମାରପିଟ କି ଝଗଡ଼ା ନୁହଁ, ଏଇଟା ତ ସେମାନଙ୍କର ପରସ୍ପରକୁ ଦେଖା କରିବା ଷ୍ଟାଇଲ।
ଆହା ଆଣ୍ଟି, ଟିକେ ଆରାମରେ, ଆମେ ପଛେ କଥା ହବା। ପୁରୋହିତେ, you continue.
ନାଇଁ ପୁରୋହିତ, ବନ୍ଦ କର।
ଓହୋ ଆଣ୍ଟି, ଆମେ କଥା ହବା ନା, ଆପଣ ବ୍ୟସ୍ତ କାହିଁକି ହଉଛନ୍ତି? ପୁରୋହିତେ, you continue.
ନାଇଁ ପୁରୋହିତ, ବନ୍ଦ କରନ୍ତୁ।
ଓହୋ ରେ ଆଣ୍ଟି, ଆପଣ ବର ଭାଇଙ୍କର ପିଇସି ମା ନା?
ହଁ, କଣ ପାଇଁ?
ଆପଣ ତ ପୁରା ସିରିଏଲର ପିଇସି ମା ଭଳିଆ ଦେଖାଯାଉଛନ୍ତି, ଯିଏ ଖାଲି ଡ୍ରାମା କ୍ରିଏଟ୍ କରନ୍ତି। ଆରେ ଆଣ୍ଟି, ଏଇଟା ଧାରା ଡିଜାଇନ୍ସର ଫର୍ଷ୍ଟ ଅର୍ଡର। ଆପଣ କେମିତି ଭାବିଲେ ମିଷ୍ଟେକ୍ ହେଇପାରେ ବୋଲି? ହଁ, ଅବଶ୍ୟ ଆଉ କିଏ ହେଇଥିଲେ ହୁଏତ ମିଷ୍ଟେକ୍ ହେଇପାରେ, କିନ୍ତୁ ଧାରା ଦ୍ୱାରା କେବେ ବି ନୁହେଁ। ଆପଣଙ୍କୁ 11 ନମ୍ବର ଶାଢ଼ୀ ଦରକାର ନା? ଜଷ୍ଟ ଅ ମିନିଟ୍। ଆହା, ଆପଣଙ୍କୁ ଧାରା ଡିଜାଇନ୍ସର ପ୍ରୁଫ୍ ଦରକାର ନା? ଏଇ ଦେଖନ୍ତୁ, ଧାରା ଡିଜାଇନର ବ୍ୟୁଟିଫୁଲ ଶାଢ଼ୀ।
ଓହୋ, ଧାରା ଡିଜାଇନ, ଧାରା ଡିଜାଇନ ଶୁଣି ମୋ କାନ ତାବଜା ହେଇଗଲାଣି। ମୁଁ ଟିକେ ଦେଖେ କଣ ଏମିତି କଥା ଅଛି ଧାରା ଡିଜାଇନରେ।
ଏଇ ଦେଖନ୍ତୁ। ଓହୋ ଧାରା, ଇଏ ତ ତୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଗଲା। ହଁ ତ, ଏଇ ଧାରା କଣ ଚ୍ୟାଲେଞ୍ଜକୁ ଡରିଛି ନା କଣ? ଡରିନି ସିନା, ହେଲେ ଏବେ କରିବି କଣ? କଣ କରିବି? ହେ ଦୁର୍ଗା ମା, ତୁ କିଛି ତ ମତେ ଗୋଟେ ରାସ୍ତା ଦେଖା। ତୋ ମଣ୍ଡପକୁ ଆସିକି ମୁଁ ଲସ୍ ଖାଇବି ନା କଣ? କଣ କରିବି, କଣ କରିବି, କଣ କରିବି, କଣ କରିବି ଏବେ? ଆହା, ସରି ଦୁର୍ଗା ମା, ତୋର ଏ ଓଢ଼ଣୀ ମୋ ଉପରେ ଧାର ରହିଲା। କାଲି ନବମୀ ଅଛି ନା, କାଲି ସକାଳେ ୟାଠୁ ବି ଆହୁରି ବହୁତ ସୁନ୍ଦର ଓଢ଼ଣୀ ମୁଁ ମୋ ନିଜ ହାତରେ ତିଆରି କରିକି ତତେ ଚଢ଼େଇବି, ପ୍ରମିସ୍। Thank you Durga ମା। ଆହା,
କେତେ ସୁନ୍ଦର ଡିଜାଇନ! ବାह, ଧାରା ଡିଜାଇନ ତ ବହୁତ ବଢିଆ।
ଆହା, ଏବେ ତ ତୋ ଗାଡ଼ି ଚାଲିଲା ଧାରା। ଆଣ୍ଟି, ଆପଣଙ୍କୁ କେମିତି ଲାଗିଲା ମୋ ଧାରା ଡିଜାଇନ୍ସ? ସ୍ପେଶାଲି ଆମ କନ୍ୟା ପାଇଁ ମାଙ୍କ ଉପରେ ଚଢ଼ା ଯାଇଥିବା ଓଢ଼ଣୀରେ ତିଆରି ହେଇଛି। ମାଙ୍କର ଡାଇରେକ୍ଟ ଆଶୀର୍ବାଦ ମିଳିବ ଆମ କନ୍ୟାକୁ। ଓଢ଼ଣା ହେଇ ମାଙ୍କର ଆଶୀର୍ବାଦ ସବୁବେଳେ ରହିବ ଆମ କନ୍ୟା ମୁଣ୍ଡ ଉପରେ। ଆହା, ତାଙ୍କ ମ୍ୟାରେଡ ଲାଇଫ ଆମ ମାଙ୍କ ଆଶୀର୍ବାଦରେ ସବୁବେଳେ ଖୁସିରେ କଟିବ।
ଠିକ ଅଛି, ଠିକ ଅଛି। ଅବଶ୍ୟ ଶାର୍ଟଟା ବହୁତ ଭଲ ହେଇଛି। ନନା, ଏଠି ଶାର୍ଟଟା ରହିଲା।
यार ବିକି, ଷ୍ଟପ୍ ଇଟ୍। ଆରେ ୟାର, ଷ୍ଟପ୍ ଇଟ୍।
ଆରେ ଅମ୍ବର, ବାସ୍ ବାସ୍, ନୀଲ, ହାତ ଛାଡ଼, ଛାଡ଼ ହାତ।
ଏବେ କହ, ଆଉ ଲଢ଼ିବୁ?
ନାଇଁ ନାଇଁ ବିକି, ମାନିଗଲି, you are the best. Biggie, ତୋ ପାଖରୁ ଆହୁରି ବହୁତ କିଛି ମୋତେ ଶିଖିବାର ଅଛି। You are great boss.
ତମ ଦି ଜଣଙ୍କର ଭଲ ପାଇବା ଦେଖି ମୁଁ ମା ହିସାବରେ ବହୁତ ପ୍ରାଉଡ ଫିଲ୍ କରୁଛି।
ଦେଖିଲୁ ତ ନୀଲ ଭାଇ, ଅମ୍ବି ଭାଇ କେବେ ହାରେନି।
ଆମ ଧାରା କେବେ ହାରେନି। ମନର ସିଲଟରେ ପ୍ରେମ ମୋର ଚଖଡ଼ିରେ ଲେଖିଛି ଲେଖିଛି ତନା ଚୁମା ଫିଙ୍ଗି କରେ ଦିବାନା। ଓ ବଲମା, ଓ ବଲମା, ଟିକେ ଇଆଡ଼େ ଅନା। ଓ
ଆଜି ତତେ ଛାଡ଼ିବିନି।
ଆରେ ମା, ମା, କଣ ହେଲା?
କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କୁଆଡ଼େ?
କଥା ମତେ।
କଣ ହେଲା? କଣ କହିକି ମତେ ଯାଇଥିଲୁ କହିଲୁ ଦେଖା?
କଣ କଲି ମୁଁ, କହ ମତେ।
ଜେଟ୍ ସ୍ପିଡରେ ଯିବି। କୁଆଡ଼େ ଗଲା ତୋ ଜେଟ୍? କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ?
ଜେଟ୍ ଇଞ୍ଜିନ କଣ ଖରାପ ହେଇପାରିବନି?
ତୋ ପାଇଁ ସେମାନେ ମତେ କହିଲେ ଆଉ ଅର୍ଡର ଦେବେ।
କେମିତିକା ମା, ଝିଅଟା ଏତେ ପରିଶ୍ରମ କରି ଦିନ ରାତି ଖଟି ଏତେ ଡେରିରେ ଘରକୁ ଫେରିଛି, ତା ଭିତରେ ତୋର କିଛି ନାହିଁ। ହଁ, ଖାଲି ମୋ ଟଙ୍କା ଉପରେ ତୋର ନଜର, ପୁରା ସିରିଏଲ ଲେଡି ଡନ୍ ଭଳିଆ।
ଏଇ, କଣ କହିଲୁ? ମୁଁ ଭାବିଥିଲି ସେଇ ଟଙ୍କାରେ ନୂଆ କପଡ଼ା କିଣିବି, ସେ କପଡ଼ାରେ ଯାହା ଲାଭ ହବ ସେ ଟଙ୍କାରେ ତମମାନଙ୍କ ବାହାଘର ପାଇଁ ଗହଣା କିଣିବି। ତୁ ମୋର ସବୁ ବୁଡ଼େଇଲୁ।
କିଣିବୁ, ତୁ ସବୁ କିଣିବୁ। ତୁ କାଇଁ ବ୍ୟସ୍ତ ହଉଛୁ ମୁଁ ବୁଝିପାରୁନି।
କଣ କରୁଛି? ମୋର ସବୁ ପ୍ଲାନକୁ ମାଟିରେ ମିଶେଇ ଦେଲା। ଏଇ, ସେ କଣ ପୁଣି ବସିଲାଣି?
ଆରେ ତୁ ରହ, ମୋ କଥା ଟିକେ ଶୁଣେ।
କଣ ପୁଣି ବସିଲୁଣି? କଣ ଶୁଣିବି? କଣ ଶୁଣିବି କହିଲୁ? ଶୁଣିଲେ ଟଙ୍କା ମିଳିବ?
ଯା, ଯେତେ ସ୍ୱପ୍ନ ଅଛି ସବୁ ପୁରା କରିଦେ। ମୁଁ ରଜନୀକାନ୍ତ ମୀନାକ୍ଷୀଙ୍କ ଝିଅ, ଅର୍ଡର ହାତକୁ ନେଇଛି ଯେତେବେଳେ ପୁରା ତ ନିଶ୍ଚୟ କରିବି।
ତାମାନେ ତୁ ଅର୍ଡର ପହଞ୍ଚେଇ ଦେଇଥିଲୁ?
ହଁ, ଏବେ ନେ।
ଅର୍ଡର ତ 5000 ଟଙ୍କାର ଥିଲା, ଇଏ ତ 10,000। ଏତେ ଟଙ୍କା କୋଉଠୁ ଆସିଲା?
ଗୋଟେ ଆକ୍ସିଡେଣ୍ଟରୁ।
ଆକ୍ସିଡେଣ୍ଟ?
ମାମା।
ଅମ୍ବର, ଆସ ବେଟା, ତୋ ସହିତ ଗୋଟେ କଥା ଥିଲା। ଭଲ ହେଲା ତୁ ଆସିଗଲୁ। ସ୍ୱରାର ମ୍ୟାରେଜ ବିଷୟରେ ତୋ ସହିତ କିଛି ଡିସ୍କସନ୍ କରିବାର ଥିଲା।
ହଁ ମାମା, କୁହ ନା।
ଆକ୍ଚୁଆଲି ବାହାଘରଟା ଆମ ଘରେ ହବ ବୋଲି ଡିସାଇଡ୍ କରାଯାଇଛି। ସାର୍ଥକର ଫ୍ୟାମିଲି ମେମ୍ବର ବି ଚାହୁଁଛନ୍ତି କି ବାହାଘରଟା ଆମରି ଘରେ ହଉ।
ଓକେ, ଦେନ୍ ପ୍ରୋବ୍ଲେମ୍ କ'ଣ?
ମାନେ ଘରେ ବହୁତ ସାରା ଫଙ୍କସନ୍ସ ହବ, ଘରକୁ ଗେଷ୍ଟ ଆସିବେ, ସ୍ପେଶାଲି ଝିଅମାନେ ତ ନିଶ୍ଚୟ ଆସିବେ। ମାନେ ତୁ ଯଦି କହିବୁ ଆମେ ଏଇ ମ୍ୟାରେଜଟା ଗୋଟେ 5 ଷ୍ଟାର ହୋଟେଲ ଆରେଞ୍ଜ କରିଦେଇପାରିବା।
ନୋ ମାମା, ତମେ ସେମିତି କିଛି ବି କରିବନି। ମୋ ଭଉଣୀର ବାହାଘର ଏଇ ଘରେ ହିଁ ହେବ ଆଉ ସେଇଠୁ ହିଁ ବିଦା ହେବ, କେଉଁ 5 ଷ୍ଟାର ହୋଟେଲରୁ ନୁହେଁ।
Are you sure ବେଟା?
କମନ୍ ମାମା, ମୋ ଭଉଣୀ ପାଇଁ ମୁଁ ଏତିକି ସାକ୍ରିଫାଇସ୍ କରିପାରିବିନି? ଚିନ୍ତା କରନି, ଆଲ୍ ମ୍ୟାନେଜ୍। ଯେଉଁମାନେ ବି ଆମ ଘରକୁ ଆସିବେ ସେମାନେ ଆମ ଗେଷ୍ଟ, ତ ସେଥିରେ ମୋର କୌଣସି ଅବଜେକ୍ସନ୍ ନାହିଁ।
ତୁ ମୋ ମୁଣ୍ଡ ଉପରୁ ଗୋଟେ ବହୁତ ବଡ଼ ବୋଝ ହାଲକା କରିଦେଲୁ। ଏବେ ମୁଁ ଟିକେ ରିଲାକ୍ସ ଫିଲ୍ କରୁଛି। ଆକ୍ଚୁଆଲି ଭାଇ ହଉ କି ପୁଅ ହଉ, ସମସ୍ତେ ତୋ ପରିକା ହେବା ଦରକାର। କାହିଁକି ନା ସବୁବେଳେ ତୁ ତୋ ନିଜ ଅପେକ୍ଷା ଫ୍ୟାମିଲିକୁ ଇମ୍ପୋର୍ଟାନ୍ସ ଦେଇ ଆସିଛୁ। I feel proud of you ବେଟା।
ମାମା, ମୋ ପାଇଁ ମୋ କାମ ଆଉ ଫ୍ୟାମିଲି ହିଁ ସବୁକିଛି।
ଦେଖିଲୁ ଦେଖିଲୁ, ହେ ଭଗବାନ, ଧାରା ଇଏ କଣ କରୁଛୁ?
ଆରେ ଅପା ଛାଡ଼, ଏସବୁ କିଛି ନୁହଁ।
ଏ ଚୁପ୍। ନନ୍ଦିନୀ, ତୁ ଆଣିଲୁ, ଜଲ୍ଦି ଆସେ।
ହଁ ହଁ, ଆଣିଲି ଅପା।
ଇଏ କ'ଣ ହେଇଛି? ମୁଁ କ'ଣ କଲି?
ଓହୋ, କାଇଁ ବ୍ୟସ୍ତ ହଉଛ କହିଲ, କିଛି ହେଇନି।
ଦେଖିଲୁ ମା, ଇଏ କଣ ହେଲା ତାର?
ଆରେ ମୁଁ କ'ଣ କଲି?
ତୋର ତ ଖାଲି ପଇସା ଚିନ୍ତା। ରିକ୍ସାରେ ଗଲେ କାଳେ 100 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେଇଯିବ, ସେଥିପାଇଁ ତାକୁ ସ୍କୁଟିରେ ଏକଲା ପଠେଇଦେଲୁ ନା?
ଓହୋ ଅପା, ତୁ ଏଥିରେ ମାକୁ କିଛି ବି କହନି। ମାର ଏଥିରେ କିଛି ବି ଦୋଷ ନାହିଁ, ସବୁ ଦୋଷ ତ ସେଇ ଖୋରଣାର।
ଖୋରଣା?
ହଁ, ଯେମିତି ଝିଅମାନେ କଜିଆ କଲେ କଜିଆ ଖୋରଣୀ ବୋଲି କୁହନ୍ତି, ସେମିତି ପୁଅମାନେ କଜିଆ କଲେ କ'ଣ କୁହାହବ? ଖୋରଣା। ସେଇ ଖୋରଣା।
ତୁ ଆସିଲୁ।
ଆରେ
ତୁ ଆ ମୋ ସାଙ୍ଗରେ ଜଲ୍ଦି ଆ।
ଆରେ ଆରେ ବଡ଼ ଅପା, ତୁ ତାକୁ କୁଆଡ଼େ ନେଇକି ଯାଉଛୁ?
ଅପା
ଚୁପ୍। ହେ ସାଇନାଥ, ମୋର ଏ ଭଉଣୀଟା କିଛି ନା କିଛି କରିକି ସବୁବେଳେ ଅସୁବିଧାରେ ଫସି ଯାଉଛି। ହେ ପ୍ରଭୁ, କିଛି ଗୋଟେ କର, ତାକୁ ସାହାଯ୍ୟ କର।
କିଛି ନ କହିଲେ ବି ମୁଁ ଜାଣିଛି ତୁ କିଛି ନା କିଛି ମାନସିକ ରଖିଦବୁ, କିନ୍ତୁ ମୋ ଭଉଣୀଟା ପ୍ଲିଜ ଏଥର କିଛି କମ୍ ପ୍ରୋଗ୍ରାମ କର, ବେଶୀ କିଛି କରନି। ମୁଁ ପାରିବିନି ଲୋ।
ହେ ସାଇନାଥ, ମୋ ଭଉଣୀ ଉପରକୁ ଯେମିତି କେବେ କିଛି ବି ବିପଦ ନ ଆସୁ, ସେ ସବୁବେଳେ ଖୁସିରେ ରହୁ, ସବୁ ବିପଦରୁ ତାକୁ ଦୂରରେ ରଖ ବାବା। ସେଥିପାଇଁ ସିଏ ଏ ଗୁରୁବାର ଦିନ ତମ ମନ୍ଦିର ଚାରିପଟେ 108 ଥର ବୁଲିବ।
108 ଥର ଖାଲି ପାଦରେ? ଅପା, ମୁଁ ଜାଣିଥିଲି ତୁ ମତେ ପକ୍କା ମାରିବୁ।
ଆରେ 108 ଥର ପାଟିରୁ ବାହାରିଗଲା ନା, ମୁଁ ତ ଚାହୁଁଥିଲି ତୁ 1008 ଥର ବୁଲେ।
ଅପା, ମୋ ଗିଲି ଅପାଟା 1 କି 8ରେ କାମ ଚଳିବନି।
ଧାରା।
ଓହୋ ମା, କଳା ଗୁଡ଼ା କଣ ମୋ ଦେହରେ ଲଗଉଛୁ ଯେ?
ଆରେ କଳା କ'ଣ ବୋଳୁଛି? ମୁଁ ତୋର ନଜର ଉତାରୁଛି। ମତେ ଲାଗୁଛି ତତେ କାହାର ନଜର ଲାଗିଯାଇଛି।
ହଁ, ଏକଦମ ଠିକ କହିଛୁ, ଲାଗିଛି, ସେ ଖୋରଣାର ନଜର ଲାଗିଛି।
Thank you all. Thank you Mister Goyal.
Bachelor in town, the handsome hunk.
I'm happy to announce that Goel Fashion House Ambar Fashion House ର ଗୋଟେ ପାର୍ଟ ହେବା ପାଇଁ ଯାଉଛି।
ଏଇ ଭଏସଟା ତ କୋଉଠି ଶୁଣିଲା ଶୁଣିଲା ଭଳିଆ ଲାଗୁଛି।
We are proud to let you know that ଏଇ ୱିକ୍ରୁ Ambar Fashion Hub international ମାର୍କେଟରେ ବି ପାଦ ରଖିବା ପାଇଁ ଯାଉଛି with a big boom.
ଆହା, ଜ୍ୱାଇଁ କରିବ ତ ଏମିତିକା ପୁଅକୁ ଜ୍ୱାଇଁ କରିବ।
ଧାରା, ଶୁଣୁଛୁ ତ ମା କଣ କହୁଛି?
ହଁ ପା, ଶୁଣିଲି। ତୁ ବାହା ହେଇଯା ନା, ମୋ ମାର ସ୍ୱପ୍ନ ପୁରା ହେଇଯିବ। ଏଇ ବନ୍ଦ କର ସେ ଟିଭିଟା, ବନ୍ଦ କର। ଦେଲୁ ସେ ରିମୋଟ ମତେ।
ଆରେ ରହ ଟିକେ, ଶୁଣିବାକୁ ତ ଦେ ସେ କଣ କହୁଛନ୍ତି।
ଯୋଉଠି ଝିଅ ଥାଏ ସେଠି ସକ୍ସେସ୍ ଗ୍ରାଫ ଉପରକୁ ନାହିଁ, ତଳକୁ ଖସେ। ଆଉ ମୋ ସକ୍ସେସ୍ ପଛରେ କେବଳ ଜଣଙ୍କର ହାତ ଅଛି।
ହେଲା, ଶୁଣିଲୁ ତ ଖୋରଣାର କଥା?
ଖୋରଣା?
ହଁ, ଇଏ ହିଁ ସେଇ, ୟାରି ପାଇଁ ସେ ଦୁର୍ଗା ମଣ୍ଡପରେ ମୋ ଶାଢୀ ଜଳିଗଲା।
ଆରେ ନା ନା ଧାରା, ଜାଣି ଜାଣି ଜମା କରିନଥିବେ, ଭୁଲରେ କେମିତି ଗୋଟେ ନିଆଁ ଲାଗିଯାଇଥିବ। ପିଲାଟା ଭାରି ଭଲ ଜଣା ପଡୁଛନ୍ତି।
ଆହା, ଏଇ ରଙ୍ଗ ରହିଲେ ହେଲା, ଭଲ ନା ଚୋପା। ଆଚ୍ଛା ମା, ତୁ ମତେ ଗୋଟେ କଥା କହିଲୁ, ତୁ ମୋ ମା ନା ସେ ଖରଣାର? ହଁ, ଏମିତିରେ ବି ଏମିତି ପୁଅମାନଙ୍କ ସକ୍ସେସ୍ ପଛରେ କୋଉ ଝିଅ ରହିବା କିଛି ବି ଦରକାର ନାହିଁ, କାହିଁକି ନା ଏଇମାନଙ୍କ ନଜରରେ ତ ଝିଅ ଅଳିଆ ସାଙ୍ଗରେ ସମାନ। କିଏ ଜାଣି ନିଜକୁ କଣ ଭାବୁଛନ୍ତି। ଆଉ ତମେ ମାନେ ସବୁ ଦେଖିବ, ଏଇ ଧାରା ନିଜ ସକ୍ସେସର ଗାଡ଼ି ନିଜେ ଚଲେଇବ। ଭ୍ରୁମ୍। ଆହା, ଆରେ ମା, ଇଏ ତ ସେଇ ମଣ୍ଡପ ଯୋଉଠିକୁ ମୁଁ କାଲି ଆସିଥିଲି। ଏଇଠି ହିଁ ମାଙ୍କ ଆଶୀର୍ବାଦ ନେଇ ମୁଁ ମୋ ଶାଢ଼ୀ ଡେଲିଭରି କରିବା ପାଇଁ ଯାଇଥିଲି। ଆଚ୍ଛା ମା, ଆମେ ଏଇଠିକୁ କାହିଁକି ଆସିଛେ?
ଆରେ ତୋ ମାଉସୀ କହିଛି ଆଜି ଏଠି ତାକୁ ଦେଖା କରିବା ପାଇଁ। ସେ ଏଠିକି ଆଜି ପୂଜା କରି ଆସିବ। କ'ଣ ଗୋଟେ ଜରୁରୀ କଥା ଅଛି।
ମା, ଜରୁରୀ କଥା କଣ?
ଆରେ ମୁଁ କେମିତି କହିବି, ଆସିଲେ ଜଣା ପଡ଼ିବ ନା। ଏପର୍ଯ୍ୟନ୍ତ କାହିଁ ଆସିଲାନି କେଜାଣି, କୋଉଠି କାହିଁ ଦେଖାଯାଉନି ତ।
ଧାରା, ଚାଲ ଆମେ ବି ମାଙ୍କ ପାଖରେ ନାଚିବା।
ହଁ ହଁ ଅପା, ଚାଲେ ଚାଲେ।
ଅପା ରହ, ମୁଁ ବି ଆସୁଛି।
ଆସେ ଆସେ, ଚାଲ।
ଚୁପଚାପ ଏଇଠି ଠିଆ ହ, ଯିବା ଦରକାର ନାହିଁ।
ଦୁଲ ଦୁଲ ଦୁଲକି ଯାଏ କାଠାରୁ ସହର, ଝଲମଲ ଦିଶେ ହାଏ ପୂଜା ଆସର,
ଦୁର୍ଗା ପୂଜାରେ ମାଙ୍କ ପାଖରେ ନାଚିବା କିଛି ଖରାପ ନୁହେଁ। ମୋର ତ ମ୍ୟୁଜିକ୍ ଶୁଣିକି ଡ୍ୟାନ୍ସ କରିବାକୁ ଇଚ୍ଛା ହେଉଛି।
ମହାମାୟୀ ସେ ଶକ୍ତି ସ୍ୱରୂପା, କିଛି ବି ତାକୁ ନୁହଁ ଛପା, ଯାହାକୁ ତାର ମିଳେ ରେ କୃପା, ମଥାରେ ସିଏ ପିନ୍ଧେ ଶିରୂପା।